ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜ୍ଞାନବାପୀ ମାମଲାରେ ବାରାଣସୀ ଜିଲ୍ଲା କୋର୍ଟଙ୍କ ବଡ଼ ରାୟ। ହିନ୍ଦୁ ପକ୍ଷରୁ ପୂଜା ପାଇଁ ଅନୁମତି ମିଳିଛି, ଅର୍ଥାତ୍ ହିନ୍ଦୁ ପକ୍ଷକୁ ପୂଜା କରିବା ପାଇଁ ଅନୁମତି ମିଳିଛି। 7 ଦିନ ମଧ୍ୟରେ ସମସ୍ତ ବ୍ୟବସ୍ଥା କରିବା ପାଇଁ ପ୍ରଶାସନର ନିର୍ଦ୍ଦେଶ। ଏବେ ନିୟମିତ ପୂଜାର୍ଚ୍ଚନା କରିପାରିବେ ହିନ୍ଦୁ ପକ୍ଷ। କାଶୀ ବିଶ୍ୱନାଥ ଟ୍ରଷ୍ଟ ବୋର୍ଡ ଦ୍ୱାରା ନିୟମିତ ପୂଜା କରାଯିବ। 1993 ନଭେମ୍ବରରୁ ବନ୍ଦ ରହିଛି ଏହି ପୂଜାର୍ଚ୍ଚନା ଏବଂ ବର୍ତ୍ତମାନ ସମୟରେ ବାରାଣସୀ ଜିଲ୍ଲା କୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସୁଛି। ଯେଉଁ ଜ୍ଞାନବାପୀ ମାମଲାକୁ ନେଇ ଲଗାତାର ଭାବରେ ଚର୍ଚ୍ଚା ଜାରି ରହିଥିଲା, ସେଥିରେ ବର୍ତ୍ତମାନ ସମୟରେ ବାରାଣସୀ ଜିଲ୍ଲା କୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହିନ୍ଦୁ ପକ୍ଷଙ୍କୁ ପୂଜା କରିବା ପାଇଁ ଅନୁମତି ମିଳିଛି। 1993 ନଭେମ୍ବରରୁ ହିଁ ଗର୍ଭଗୃହରେ ପୂଜା କରାଯିବା ପାଇଁ ହିନ୍ଦୁ ପକ୍ଷଙ୍କୁ ମନା କରାଯାଇଥିଲା ଏବଂ ସେବେଠାରୁ ହିଁ ସେଠାରେ ପୂଜା କରାଯାଉ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ରାୟ ସାମ୍ନାକୁ ଆସିଛି ବାରାଣସୀ ଜିଲ୍ଲା କୋର୍ଟଙ୍କର ଏବଂ ସେଥିରେ କହିଛନ୍ତି ଯେ ହିନ୍ଦୁ ପକ୍ଷ ପୂଜା କରିପାରିବେ। 7 ଦିନ ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯିବ। ଏବେ ନିୟମିତ ପୂଜା କରିପାରିବେ ହିନ୍ଦୁ ପକ୍ଷ। କାଶୀ ବିଶ୍ୱନାଥ ଟ୍ରଷ୍ଟ ବୋର୍ଡ ଦ୍ୱାରା ହିଁ ନିୟମିତ ପୂଜା କରାଯିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ ଜ୍ଞାନବାପୀକି ନେଇ ଲଗାତାର ଭାବରେ ବିବାଦ ରହିଆସିଛି ଏବଂ ଏହାକୁ ନେଇ ମାମଲା ନ୍ୟାୟାଳୟରେ ପହଞ୍ଚିଛି, ସେଥିରୁ ଗୋଟିଏ ବଡ଼ ଆଶ୍ୱସ୍ତି ହିନ୍ଦୁ ପକ୍ଷଙ୍କ ପାଇଁ, କାରଣ ବାରାଣସୀ ଜିଲ୍ଲା କୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ହିନ୍ଦୁ ପକ୍ଷକୁ ବର୍ତ୍ତମାନ ସମୟରେ ପୂଜା କରିବା ପାଇଁ ଅନୁମତି ମିଳିଛି। ଯେଉଁ ପୂଜା କରିବା ତାଙ୍କ ପାଇଁ 1993 ନଭେମ୍ବରରୁ ବନ୍ଦ ଥିଲା, ବର୍ତ୍ତମାନ ସମୟରେ ସେମାନେ ସେଠାରେ ପୂଜା କରିପାରିବେ ଏବଂ ଖାସ କରି କାଶୀ ବିଶ୍ୱନାଥ ଟ୍ରଷ୍ଟ ବୋର୍ଡ ଦ୍ୱାରା ହିଁ ନିୟମିତ ପୂଜା କରାଯିବ।
1993 से जो व्यास जी के तहखाने में व्यास जी को कब्जे से मुक्त करके धार्मिक क्रियाओं पर रोक लगा दिया था तत्कालिक सरकार ने, उसको कोर्ट ने मांग थी कि उसको जो है तहखाने में पुनः पूजा पाठ करवाया जाए। उनके जो वंशज जो हैं शैलेंद्र कुमार व्यास की तरफ से हम लोगों ने दाखिल किया था, जिस पे कोर्ट ने सुनवाई के बाद रिसीवर 17 दिसंबर को रिसीवर नियुक्त कर दिया था जिलाधिकारी को, और आज जो है पूजा पाठ का अधिकार जो है आज दे दिया गया कि वहाँ जितने भी हिंदू धार्मिक क्रियाकलाप हैं, पूजा पाठ है, उसको पुनः बहाल किया जाए और एक सप्ताह के अंदर जिलाधिकारी जो रिसीवर हैं उनको कंप्लाइन करने का माननीय कोर्ट ने आदेश कर दिया है।
बहुत खुशी है हम लोग को कि हम लोग को पूजा पाठ का अधिकार मिल गया और 7 दिन के अंदर ना हम लोग चाहते हैं कि हम लोग वहाँ पूजा करने जाएं। वो जरूरी था क्योंकि उसी में तो सारा चीज़ मिला था। उसी में विष्णु जी और शंकर जी और राम जी, हनुमान जी, जितने मूर्तियाँ थे सब व्यास जी के तहखाने से मिली थी। शिवलिंग भी व्यास जी के तहखाने से मिला था। इसीलिए सबसे पहले पूजा का अधिकार हम लोग को व्यास जी के तहखाने से उठाना चाहिए था।
न्यायालय ने आदेश दिया है 7 दिन के अंदर जिला मजिस्ट्रेट एवं विश्वनाथ मंदिर न्यास से व्यवस्था बनाकर वहां पर पुजारियों की नियुक्ति की जाएगी और भगवान के नियमित पूजा का आज अधिकार न्यायालय ने दिया है, वहां पूजा पाठ होगा।
ଦିଲ୍ଲୀ ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ନିଗମାନନ୍ଦ, କହିପାରିବା ଇଏ ଗୋଟେ ବଡ଼ ଆଶ୍ୱସ୍ତି, ବଡ଼ ଖୁସି ଖବର, ଖାସ କରି ହିନ୍ଦୁ ପକ୍ଷଙ୍କ ପାଇଁ, ଯେଉଁମାନେ ଲଗାତାର ଭାବରେ ଏ ପ୍ରସଙ୍ଗକୁ ନେଇ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ସେମାନଙ୍କ ପାଇଁ ଇଏ ମୁହୂର୍ତ୍ତ ଖୁସିର ମୁହୂର୍ତ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଯେ ହିନ୍ଦୁମାନଙ୍କ ପାଇଁ ଆଜି ଏକ ବଡ ବିଜୟ, କାରଣ ଆଜି ଜ୍ଞାନବାପୀ ଯୋଉ ମସ୍କ ରହିଛି ସେଠି ହିନ୍ଦୁମାନଙ୍କୁ ପୂଜା କରିବା ପାଇଁ ଅଧିକାର ମିଳିଛି। କୋର୍ଟ ଅଧିକାର ହିନ୍ଦୁମାନଙ୍କୁ ଦେଇଛନ୍ତି। ଗୋଟେ କଥା ହଉଛି ଯେ 1993 ମସିହା ଠାରୁ ସେଠାରେ ପୂଜା ବନ୍ଦ ରହିଥିଲା। ଯେତେବେଳେ ମୁଲାୟମ ସିଂ ଯାଦବ ଚିଫ ମିନିଷ୍ଟର ଥିଲେ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତା ପୂର୍ବରୁ ତ ହିନ୍ଦୁମାନେ ସେଠି ପୂଜା କରିପାରୁଥିଲେ, କିନ୍ତୁ ସେତେବେଳେ ମୁସଲିମ ମାନଙ୍କ ପକ୍ଷରୁ ଦାବି ଉଠିଥିଲା, ଯାହା ଫଳରେ ମୁସଲିମ ମାନଙ୍କୁ ଖୁସି କରିବା ପାଇଁ ମୁଲାୟମ ସିଂ ଯାଦବ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେ ପୂଜାକୁ ବନ୍ଦ କରିଦେଇଥିଲେ। ସେଇଦିନ ଠାରୁ ହିନ୍ଦୁମାନେ ସେଠାରେ ପୂଜା କରିବା ପାଇଁ ଲଗାତାର ଭାବରେ ଡିମାଣ୍ଡ କରି ଆସୁଥିଲେ, କିନ୍ତୁ ଏହା ପୂରଣ ହୋଇପାରୁନଥିଲା। ଆଜି ବାରାଣସୀର ଯୋଉ ଡିଷ୍ଟ୍ରିକ୍ଟ କୋର୍ଟ ଏଇ ଅଧିକାରକୁ ଦେଇଛନ୍ତି, ନିଶ୍ଚିତ ଭାବରେ ଏଟା ହିନ୍ଦୁମାନଙ୍କ ପାଇଁ ଏକ ବଡ ବିଜୟ। ହିନ୍ଦୁମାନେ ସେଠି ପୂଜା କରିପାରିବେ। ଆପଣ ଯୋଉ କଥା ବି ସ୍ପଷ୍ଟ କଲେ ଯେ ବାରାଣସୀର ଯୋଉ ଟ୍ରଷ୍ଟ ରହିଛି, ବିଶ୍ୱନାଥ ଟେମ୍ପଲ ଟ୍ରଷ୍ଟ ରହିଛି ଏବଂ ତାର ସାମ୍ନାରେ ଏଇ ଗୌରୀ ଶଙ୍କର, ସେଠି ମାତା ଶ୍ରୀଙ୍ଗାର ଗୌରୀଙ୍କର ପୂଜା କରାଯାଉଥିଲା।
କାଶୀ ବିଶ୍ୱନାଥ, ଆଜ୍ଞା।
ତେଣୁ ଆଜି ସେମାନେ ସେଠାରେ ପୂଜା କରିପାରିବେ। ଯୋଉ ତହଖାନା ଯୋଉଟା ରହିଛି ବେସମେଣ୍ଟ ଏରିଆ, ସେଇ ଏରିଆରେ ସେମାନେ ପୂଜା କରିପାରିବେ। ଏଥିପାଇଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ 7 ଦିନ ସମୟ ଦିଆଯାଇଛି। ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ 7 ଦିନ ଭିତରେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିବେ ଏଇ ପୂଜା ପାଇଁ।
ତେଣୁ ନିଶ୍ଚିତ ଭାବରେ ଏହା ହିନ୍ଦୁମାନଙ୍କ ପାଇଁ ଆଜି ଏକ ବଡ ଦିନ। ବହୁତ ଦିନ ଧରି ଯୋଉ ଡିମାଣ୍ଡ ରହି ଆସିଥିଲା 1993 ପରଠାରୁ, ଆମେ ଯଦି କହିପାରିବା ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଏଠାରେ ପୂଜା ବନ୍ଦ ହୋଇଥିଲା। ଆଜି ହିନ୍ଦୁମାନଙ୍କୁ ଏହି ଅଧିକାର ମିଳିଛି। ହିନ୍ଦୁମାନଙ୍କ ପାଇଁ ବଡ ଖୁସିର ଦିନ, ବଡ ବିଜୟର ଦିନ।
ନିହାତି ଭାବରେ ନିଗମାନନ୍ଦ, ଆପଣ ଯେମିତି କହୁଛନ୍ତି, ଇଏ ଗୋଟେ ଏମିତି ମୁହୂର୍ତ୍ତ ଯେ ସେଇ ହିନ୍ଦୁମାନଙ୍କ ପାଇଁ ଯିଏ ଲଗାତାର ଏ ପ୍ରୟାସ ଜାରି ରଖିଥିଲେ ଯେ କେବେ ତାଙ୍କୁ ସେଇ ଗର୍ଭଗୃହରେ ହିଁ ପୂଜା କରିବା ପାଇଁ ଅନୁମତି ମିଳିବ। କିନ୍ତୁ ଏସବୁ ଭିତରେ ନିଗମାନନ୍ଦ, ଆମେ ଅପର ପାର୍ଶ୍ୱକୁ ଯଦି ଦେଖିବା, ଏ ପ୍ରସଙ୍ଗକୁ ନେଇ ରାଜନୈତିକ ଦୃଷ୍ଟିକୋଣରୁ କିଏ କିଭଳି ଭାବରେ ଫାଇଦା ନେବେ ଲଗାତାର ଆମେ ଚର୍ଚ୍ଚା କରିଛେ। ବିବାଦ ଅନେକ ଦିନର ଏବଂ ଯେତେବେଳେ ହିନ୍ଦୁ ପକ୍ଷଙ୍କ ପାଇଁ ବାରାଣାସୀ ଜିଲ୍ଲା କୋର୍ଟଙ୍କ ପକ୍ଷରୁ ଗୋଟେ ବଡ଼ ରାୟ ସାମ୍ନାକୁ ଆସୁଛି, ଆଗାମୀ ସମୟରେ ଏ ପ୍ରସଙ୍ଗକୁ ନେଇ ରାଜନୈତିକ ହଟଚମଟ ମଧ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜନୀତି ତ ନିଶ୍ଚିତ ଉଠିବ, କାରଣ ଲୋକସଭା ନିର୍ବାଚନ ପ୍ରାୟ ମାର୍ଚ୍ଚ 10। ନିଶ୍ଚିତ ଭାବରେ ଯୋଉ ସମାଜବାଦୀ ପାର୍ଟି, କଂଗ୍ରେସ ଏବଂ ଅନ୍ୟ
मैं आभार व्यक्त करता हूँ। वो पता नहीं कभी काल सही भी बोलते हैं, कभी काल गलत भी बोलते हैं, लेकिन ये थोड़ी बहुत उन्होंने तो बात सही कहा है कि जनसंख्या की पता लगाने के लिए एक्सरे होना बहुत ज़रूरी है। जिस प्रकार से बांग्लादेशी घुसपैठी, जिस प्रकार से रोहिंग्या मुसलमान आतंकवादी बनकर देश में रहते हैं और आतंकवादी वारदात हैं, तो एक्सरे होना इस पर भी ज़रूरी है।
ଆପଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଛନ୍ତି, ଯେଉଁମାନେ ଲଗାତାର ଭାବରେ ଏହି ପ୍ରସଙ୍ଗରେ ଚର୍ଚ୍ଚା ବା ନିଷ୍ପତ୍ତି ଚାହୁଁଥିଲେ, ବର୍ତ୍ତମାନ ସମୟରେ ଖାସ କରି ହିନ୍ଦୁ ପକ୍ଷଙ୍କ ପାଇଁ ଇଏ ଗୋଟେ ବଡ଼ ଆଜିର ଦିନ, ବଡ଼ ଉପଲବ୍ଧି, କାରଣ ସେମାନଙ୍କୁ ଅନୁମତି ମିଳିଛି ପୂଜା କରିବା ପାଇଁ, ଯେଉଁ ପୂଜା ପାଖାପାଖି 30 ବର୍ଷ ହେଲାଣି ବନ୍ଦ ଥିଲା। 1993ରୁ ସେମାନେ ଚେଷ୍ଟା କରୁଥିଲେ ପୂଜା କରିବା ପାଇଁ, କିନ୍ତୁ ଏ ପ୍ରସଙ୍ଗ ନ୍ୟାୟାଳୟକୁ ଚାଲି ଯାଇଥିଲା ଏବଂ ବର୍ତ୍ତମାନ ଇଏ ଗୋଟେ ବଡ଼ ଦିନ, ବଡ଼ ମୁହୂର୍ତ୍ତ ସେମାନଙ୍କ ପାଇଁ। ଲଗାତାର ଭାବରେ ନିଗମାନନ୍ଦ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ନିଗମାନନ୍ଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରାଜନୈତିକ ଦୃଶ୍ୟପଟକୁ ନେଇ ଆମେ ଚର୍ଚ୍ଚା କରୁଛେ, ଯେହେତୁ 2024 ନିର୍ବାଚନ ସାମ୍ନାକୁ ଆସୁଛି, ଲୋକସଭା ନିର୍ବାଚନ ସହିତ ସାଧାରଣ ନିର୍ବାଚନ, ଏ ପ୍ରସଙ୍ଗକୁ ମଧ୍ୟ ହାତଛଡ଼ା କରାଯାଇ ନପାରେ। ସେ ବିରୋଧୀ ହୁଅନ୍ତୁ, ଶାସକ ହୁଅନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ମୁଦ୍ଦା ହୋଇ ଆଗାମୀ ସମୟରେ ସାମ୍ନାକୁ ଆସିବ।
ଦେଖନ୍ତୁ, ମୁଁ ଯାହା କହିବି, ବର୍ତ୍ତମାନ ନର୍ଥ ଇଣ୍ଡିଆରେ ଏହା ଏକ ବଡ ପ୍ରସଙ୍ଗ ହେବ, କାହିଁକି କେବଳ ଉତ୍ତରପ୍ରଦେଶ ନୁହେଁ, ଏହାର ପ୍ରଭାବ ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଅନ୍ୟ ରାଜ୍ୟମାନଙ୍କରେ ପଡିବ। ବିରୋଧୀ ଦଳ ମାନେ ଯୋଉମାନେ ସେମାନେ ଏଇ ବିଷୟକୁ ବିରୋଧ କରିବା ସହ ବିଜେପି ଏଥିରୁ ମଧ୍ୟ ରାଜନୈତିକ ଫାଇଦା ଉଠାଇବା ପାଇଁ ଲାଭ କରିବ। ତେଣୁ ଯୋଉ ଆଗାମୀ ଦିନ ମାନଙ୍କରେ ଦେଖିବା ଯଦି, ଉତ୍ତର ଭାରତରେ ଏହା ଏକ ବଡ ପ୍ରସଙ୍ଗ ହୋଇକରି ଆସିବ। ଯୋଉ 7 ଦିନ ପରେ ଯୋଉ ପୂଜା ବି ଯେତେବେଳେ ଆରମ୍ଭ କରାଯିବ, ତାହା ବି ଏକ ବଡ ବିଷୟ ହେବ। ତେଣୁ ନିଶ୍ଚିତ ଭାବରେ ରାଜନୀତି ଯୋଉ ଦୃଶ୍ୟପଟ ରହିଛି ବର୍ତ୍ତମାନ, ତାହା ଆହୁରି ଭାବରେ ବଦଳିଯିବ। ହିନ୍ଦୁମାନେ ଏହାକୁ welcome କରିବା ବେଳେ ମୁସଲିମ ଏବଂ ଯେଉଁମାନେ ମୁସଲିମ ଭୋଟ ମାନଙ୍କ ପାଇଁ ସର୍ବଦା ଚେଷ୍ଟା କରି କରି ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ତେଣୁ ଯାହା ହେଉ, ଆଜିର ଯୋଉ କଥା ଆପଣ ବି କହିଲେ, ହିନ୍ଦୁମାନଙ୍କ ପାଇଁ ଏକ ବଡ ଉପଲବ୍ଧିର ଦିନ, ଯାହା ଆଗାମୀ ଦିନରେ ଦେଖିବାକୁ ମିଳିବ ଏଥିରୁ କିଭଳି ଭାବରେ ରାଜନୀତି ହେଉଛି। କିନ୍ତୁ ଆଜି ହିନ୍ଦୁମାନଙ୍କ ପାଇଁ ଯେତେବେଳେ ଏକ ବଡ ଦିନ, ଉତ୍ତରପ୍ରଦେଶରେ ବି ଯୋଗୀ ସରକାର ଏଥିପାଇଁ ସମସ୍ତ ଆରେଞ୍ଜମେଣ୍ଟ କରିବେ।
ଆହୁରି ତା ସହିତ ସ୍ଥାନୀୟ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, 7 ଦିନ ମଧ୍ୟରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଇବା, ତା ପୁଣି ହିନ୍ଦୁ ପକ୍ଷଙ୍କ ପାଇଁ ପୂଜାର ଯେଉଁ ଅନୁମତି ମିଳିଛି। କାରଣ ଆମେ ଦେଖିଛେ ବିଗତ ଦିନରେ ଏହି ପ୍ରସଙ୍ଗକୁ ନେଇ କିଭଳି ଭାବରେ ସାମ୍ନାସାମ୍ନି ମୁସଲିମ ଗୋଷ୍ଠୀ କଥା କୁହନ୍ତୁ, ହିନ୍ଦୁ ପକ୍ଷ, ଏବଂ ଇଏ ସ୍ଥାନୀୟ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ଏ 7 ଦିନ ଭିତରେ ସବୁ ବ୍ୟବସ୍ଥା କରିବା।
ଦେଖନ୍ତୁ, ଠିକ କଥା ଏଟା। ସ୍ଥାନୀୟ ପ୍ରଶାସନକୁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏଟା ଦେଖନ୍ତୁ କୋର୍ଟ ଅର୍ଡର ରହିଛି। ଯେତେବେଳେ କୋର୍ଟର ନିର୍ଦ୍ଦେଶ ରହିଛି, ସେତେବେଳେ ଉତ୍ତରପ୍ରଦେଶ ସରକାର ଏଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବେ। ସେଠି ପୁଲିସ ବି ମୁତୟନ କରାଯିବ, ସେଣ୍ଟ୍ରାଲ ଫୋର୍ସେସ ବି ଲଗାଯାଇପାରେ। ତେଣୁ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାରାଣାସୀ, ଏବଂ କେବଳ ବାରାଣାସୀ ନୁହେଁ, ପୁରା ଉତ୍ତରପ୍ରଦେଶ ଏବଂ ପୁରା ଯଦି ମୁଁ ଉତ୍ତର ଭାରତ କହିବି ତାହା ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ପୁରା ଉତ୍ତର ଭାରତରେ ବର୍ତ୍ତମାନ ଏକ ଭିନ୍ନ ମୋଡ ନେବ। ସେଥିପାଇଁ ସରକାରଙ୍କୁ ବିଭିନ୍ନ ପ୍ରକାରର ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡିବ। କେବଳ ବାରାଣାସୀରେ ନିଶ୍ଚିତ ଭାବରେ ସବୁଠାରୁ ଅଧିକ କଡ଼ାକଡ଼ି ସୁରକ୍ଷାମୂଳକ ବନ୍ଦୋବସ୍ତ ସରକାରଙ୍କୁ କରିବାକୁ ପଡ଼ିବ। ଆପଣ ଯାହା ବି କହିଲେ, କେବଳ ମାତ୍ର 7 ଦିନ ରହିଛି, ନିଶ୍ଚିତ ଭାବରେ ଏହା ସ୍ଥାନୀୟ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ରହିବ। କିନ୍ତୁ ଯେହେତୁ ସେଠି ଯୋଗୀ ସରକାର ରହିଛନ୍ତି, କେନ୍ଦ୍ରରେ ମୋଦି ସରକାର ରହିଛନ୍ତି, ବିଜେପିର ସରକାର ରହିଛି, ସେମାନେ ସମସ୍ତ ଭାବରେ ମିଳିମିଶି ସେଠାରେ ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରିପାରିବେ ଏବଂ ଲୋକମାନଙ୍କୁ ପୂଜାର ଅଧିକାର। ଆମେ ଦେଖିଲେ ବର୍ତ୍ତମାନ ଯେତେବେଳେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା, ପ୍ରତିଦିନ କେତେ ସଂଖ୍ୟାରେ ଲୋକ, ଲକ୍ଷ ଲକ୍ଷ ଲୋକ, ଗୋଟେ ଗୋଟେ ଦିନ 4 ଲକ୍ଷ 5 ଲକ୍ଷ ଲୋକ ସେଠି ଦର୍ଶନ କରିବାକୁ ଯାଉଥିଲେ। ସେଇଥିପାଇଁ ଯେତେବେଳେ ଜ୍ଞାନବାପୀ ମସ୍କରେ ପୂଜାର ଅଧିକାର ମିଳିବ, ସେଠି ମଧ୍ୟ ଏହି ସଂଖ୍ୟାରେ ଲୋକ ହେବାର ସମ୍ଭାବନା ରହିଛି, କାରଣ 30 ବର୍ଷ ପରେ ସେଠାରେ ପୂଜାର ଅଧିକାରକୁ ଦିଆଯିବା ପାଇଁ ଯୋଉ କୋର୍ଟ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହେବ। କିନ୍ତୁ ସ୍ଥାନୀୟ ପ୍ରଶାସନକୁ ସେଠି ବନ୍ଦୋବସ୍ତ କରିବାକୁ ପଡ଼ିବ, କାରଣ ଏଟା ହଉଛି କୋର୍ଟର ନିର୍ଦ୍ଦେଶ।
ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିଗମାନନ୍ଦ ପୃଷ୍ଟି, ଯିଏକି ପୁରା ପ୍ରସଙ୍ଗରେ ତଥ୍ୟ ରଖୁଥିଲେ। ଜ୍ଞାନବାପୀ ମାମଲାରେ ବାରାଣସୀ ଜିଲ୍ଲା କୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି ଏବଂ ଆଜିର ଏ ରାୟ ହିନ୍ଦୁ ପକ୍ଷଙ୍କ ସହିତ ଅଛି, ହିନ୍ଦୁ ପକ୍ଷଙ୍କ ପାଇଁ ଅଛି ଏବଂ ହିନ୍ଦୁ ପକ୍ଷଙ୍କ ପାଇଁ ଆଜି ଗୋଟେ ସବୁଠୁ ବଡ଼ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ।